ରାଜ୍ୟରେ ଖୋଲିବ 24 ନୂଆ ଆଇଟିଆଇ କଲେଜ। ବିଧାନସଭାରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ 49ଟି ସରକାରୀ ଆଇଟିଆଇ ରହିଥିବା ବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି।
ଆଉ ଯେଉଁ କଥାଟି ରଖିଛନ୍ତି ଯେ ସେମାନଙ୍କୁ କେମିତି ଆତ୍ମନିଯୁକ୍ତି ବ୍ୟାଙ୍କ ଲିଙ୍କେଜ୍ କରାଯିବ, ସେଥିପାଇଁ ମୁଁ ଗତ ଥର ବି କହିଥିଲି, ଆମେ ତା ଉପରେ ଗୋଟେ
ପିଲାଙ୍କୁ ଅଧିକରୁ ଅଧିକ ତାଲିମ ଦେବା ପାଇଁ ବିଭାଗ ଫୋକସ୍ କରୁଛି।
ଡିସ୍କସନ୍ କରୁଛୁ ଇନ୍ the department ଯେ ଆମେ କେମିତି ତାକୁ ବ୍ୟାଙ୍କ ଲିଙ୍କେଜ୍ କରାଯିବ।
ବିଧାନସଭାର ପ୍ରଶ୍ନକାଳ ଆଲୋଚନା ସମୟରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏହି ସୂଚନା ଦେଇଛନ୍ତି।
Now, question number 91.
ସେହିପରି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ କର୍ମଜୀବୀ ମହିଳା ହଷ୍ଟେଲ ତିଆରି ନେଇ ରିପୋର୍ଟ ମଗାଯାଇଛି।
ମାନ୍ୟବର ଶ୍ରୀ ପ୍ରଶାନ୍ତ ବେହେରା ପ୍ରେଜେଣ୍ଟ।
ଆବଶ୍ୟକତା ଅନୁଯାୟୀ ଜିଲ୍ଲାପାଳମାନେ ରିପୋର୍ଟ ଦେବା ପରେ ହଷ୍ଟେଲ ନିର୍ମାଣ ପାଇଁ ବିଭାଗ ପଦକ୍ଷେପ ନିଆଯିବ।
ମାନ୍ୟବର ମ୍ୟାଡ଼ାମ ମହିଳା ଶିଶୁ ବିକାଶ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟରେ 13 ଗୋଟି ସ୍ଥାନରେ କର୍ମଜୀବୀ ମହିଳା ନିବାସ ପ୍ରତିଷ୍ଠା କରାଯାଇଅଛି, ଯେଉଁଠି ମୋଟ 820 ଜଣ ଅନ୍ତେବାସୀ ରହିବାର ସୁବିଧା ରହିଛି, ଯାହାକି ପରିଶିଷ୍ଟ କରେ ପ୍ରଦାନ କରାଗଲା।
ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଏକ ପ୍ରଶ୍ନରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଛି। ସୁନ୍ଦରଗଡ଼, ଯାଜପୁର ଓ ଖୋର୍ଦ୍ଧାରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ରାଜ୍ୟରେ କର୍ମଜୀବୀ ମହିଳାଙ୍କ ନିମନ୍ତେ ଅଧିକ କର୍ମଜୀବୀ ମହିଳା ନିବାସ ପ୍ରତିଷ୍ଠା ପାଇଁ ସରକାର ନିମ୍ନଲିଖିତ ପଦକ୍ଷେପ ନେଇଛନ୍ତି।
ବ୍ରହ୍ମପୁର ଓ ରାୟଗଡ଼ାରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି।
ନମ୍ବର 1, ସୁନ୍ଦରଗଡ଼, ଝାରସୁଗୁଡ଼ା, ଯାଜପୁର।
11ଟି ଶିଳ୍ପାଞ୍ଚଳରେ କେନ୍ଦ୍ରୀୟ ଯୋଜନାରେ 300 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦିଆଯାଇଛି।
ସେଟା ଆଉ ଗୋଟେ ଡିପାର୍ଟମେଣ୍ଟ ସହିତ ମୁଁ ଆମକୁ କଥା ହେବାକୁ ପଡ଼ିବ ଯେ ଏଇ ପିଲାମାନଙ୍କୁ ସେଠି କେମିତି ଏନଗେଜ୍ କରାଯାଇପାରିବ।
35,000 ତଳେ ଦରମା ପାଉଥିବା କର୍ମଜୀବୀ ମହିଳାମାନେ ଏହି ହଷ୍ଟେଲରେ ରହିବେ।
ଆଉ ଯେଉଁ କଥାଟି ରଖିଛନ୍ତି ଯେ ସେମାନଙ୍କୁ କେମିତି ଆତ୍ମନିଯୁକ୍ତି ବ୍ୟାଙ୍କ ଲିଙ୍କେଜ୍ କରାଯିବ, ସେଥିପାଇଁ ମୁଁ ଗତ ଥର ବି କହିଥିଲି, ଆମେ ତା ଉପରେ
ହଷ୍ଟେଲର ପରିଚାଳନା ପାଇଁ ଜିଲ୍ଲାପାଳ କମିଟି ଗଠନ କରିବେ। ଏହି କମିଟି ହଷ୍ଟେଲର ପରିଚାଳନା କରିବ।
ଗଭର୍ଣ୍ଣମେଣ୍ଟ ITI ଅଛି, ଯାହା ଭିତରେ ପ୍ରାଇଭେଟ୍ ITI 448 ଅଛି। ଆଉ ତା ଉପରେ ମୁଁ ସ୍ପ୍ଲିଟ୍ ଅପ୍ କରିଦେଲେ କୋରାପୁଟରେ ଚାରିଟି ଗଭର୍ଣ୍ଣମେଣ୍ଟ ITI, Nabarangpur ତିନୋଟି ଗଭର୍ଣ୍ଣମେଣ୍ଟ ITI, Nuapada ଦୁଇଟି ଗଭର୍ଣ୍ଣମେଣ୍ଟ ITI, Rayagada ଦୁଇଟି ଗଭର୍ଣ୍ଣମେଣ୍ଟ ITI। ଏଇଭଳିଆ ମୋ ପାଖରେ ଲିଷ୍ଟ ଅଛି। ମୁଁ ଆଗାମୀ ଦିନରେ ମାନ୍ୟବର ବରିଷ୍ଠ ସଦସ୍ୟଙ୍କୁ ଯୋଗାଇ ଦେବି। ଆଉ ଯେଉଁ କଥାଟି କହିଲେ ଯେ ଆମେ ଯେଉଁ ଟ୍ରେନିଂ, ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଟ୍ରେନିଂ ଦେବା ପାଇଁ, ଆଉ ସରକାରଙ୍କ ସହିତ ଆମର ବି ସେ ମିଳିତ, it's a collective responsibility of the government ଯେ ଆମେମାନେ ଆମର ପିଲାମାନଙ୍କୁ କେମିତି ଆମେ ଆମ ଏଇଠି ହିଁ ଆମ ରାଜ୍ୟରେ କେମିତି ଆମେ ନିଯୁକ୍ତି ଦେଇପାରିବା, ସେଇଟା ହେଉଛି ଆମର collective responsibility of the government.
ରାଜ୍ୟରେ କର୍ମଜୀବୀ ମହିଳାଙ୍କ ନିମନ୍ତେ ଅଧିକ କର୍ମଜୀବୀ ମହିଳା ନିବାସ ପ୍ରତିଷ୍ଠା ପାଇଁ ସରକାର ନିମ୍ନଲିଖିତ ପଦକ୍ଷେପ ନେଇଛନ୍ତି। ନମ୍ବର 1, ସୁନ୍ଦରଗଡ଼, ଝାରସୁଗୁଡ଼ା, ଯାଜପୁର ଓ ଖୋର୍ଦ୍ଧାଠାରେ 100 ଶଯ୍ୟା ବିଶିଷ୍ଟ କର୍ମଜୀବୀ ମହିଳା ନିବାସ ନିର୍ମାଣ ସମ୍ପୂର୍ଣ୍ଣ କରାଯାଇ କାର୍ଯ୍ୟକ୍ଷମ ନିମନ୍ତେ ପଦକ୍ଷେପମାନ ନିଆଯାଉଅଛି। ନମ୍ବର 2, ଢେଙ୍କାନାଳ ଓ ସମ୍ବଲପୁରଠାରେ 100 ଶଯ୍ୟା ବିଶିଷ୍ଟ ନୂତନ କର୍ମଜୀବୀ ମହିଳା ହଷ୍ଟେଲ ନିର୍ମାଣାଧୀନ ଅଛି। ବ୍ରହ୍ମପୁର ଏବଂ ରାୟଗଡ଼ା ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ ନୂତନ କର୍ମଜୀବୀ ମହିଳା ହଷ୍ଟେଲର ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି।
ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ଘଟଣାରେ ଏସ୍ଆଇଟି ଗଠନ କରି ତଦନ୍ତ କରିବାକୁ ଦାବି କଲା କଂଗ୍ରେସ। ଦୁର୍ନୀତିରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦୁର୍ନୀତିରେ ଜଡ଼ିତ 107 ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ସର୍ତ୍ତରେ ଜମି ରହିଥିବା ଘରୋଇ ITI ସ୍ଥାପନ କରି ବିଭିନ୍ନ ଟ୍ରେଡ୍ ପାଇଁ NCVT ଆଫିଲିଏସନ୍ ନେଇ ଉକ୍ତ ITIକୁ ସରକାରୀ କରାଇଛନ୍ତି।
ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ମାମଲାରେ କେବଳ ବିରଞ୍ଚି ନାରାୟଣ ସାହୁଙ୍କ ସମ୍ପୃକ୍ତି ଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଚାଲିଛି ଟ୍ରେନିଂ ସେଣ୍ଟର।
ସର୍ଭେ କରିବୁ, ଯଦି ସେଠି ଡିମାଣ୍ଡ ଥିବ ତାହେଲେ ଆମେ ତା ଉପରେ ଆଉ ଗୋଟେ ITI ଯୋଜନା କରିବୁ।